ସ୍ୱିଡେନର ଏକ ସ୍କୁଲରେ ଗୁଳିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ, ମଙ୍ଗଳବାର ସକାଳୁ ସ୍ୱିଡେନ ରାଜଧାନୀ ଷ୍ଟକହୋମରୁ 200 କିଲୋମିଟର ଦୂର ଓରେବ୍ରୋ ସହରରେ ଗୁଳିକାଣ୍ଡ ହୋଇଯାଇଛି। ଦିନ 1ଟା ବେଳେ ସ୍କୁଲରେ ପଶି କିଛି ଦୁର୍ବୃତ୍ତ ଗୁଳିଚାଳନା କରିଥିଲେ। ସେତେବେଳେ ସ୍କୁଲରେ ଛାତ୍ରଛାତ୍ରୀ ଓ ଅଧିକାରୀ ଉପସ୍ଥିତ ଥିଲେ। ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଗୁରୁତର ଆହତ ହୋଇଛନ୍ତି। ତେବେ ଆକ୍ରମଣକାରୀ ଏବେ ବି ସ୍କୁଲ ଭିତରେ ରହିଥିବା କୁହାଯାଉଛି। ସ୍କୁଲକୁ ଖାଲି କରାଯାଉଥିବା ବେଳେ ଏହାର ଆଖପାଖ ଅଞ୍ଚଳ ବି ଖାଲି କରାଯାଉଛି। ଆକ୍ରମଣ ପଛରେ ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଆକ୍ରମଣକାରୀ ସିରିଆ ବାସିନ୍ଦା। ଆକ୍ରମଣକାରୀଙ୍କୁ ଧରିବାକୁ ଅପରେସନ ଜାରି ରଖିଛି Sweden police. Bureau report, news Dunia.